ଆଉ କାଲିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିଥିଲେ ନା, ତ ଇଏ ଖାଇକି ଆସିକି ପିଠା ପକେଇଲି, ସେ ଖାଇକି ଅଫିସ୍ ପଳେଇଲେଣି। ଆଉ ଦେଖନ୍ତୁ ଆମ ରୋଷେଇ ଘରର ହାଲତ କେତେ ଖରାପ ହେଇଛି, ଓହୋ। ତ ଇଏ ଖାଇକି, ଆମ ନମ୍ରତା ଯଦି ରୋଷେଇ ଘରେ ନାହିଁ ତ ରୋଷେଇ ଘରର ଅବସ୍ଥା ଏମିତିଆ। ଇଏ ଖାଇକି ଅଫିସ୍ ପଳେଇଲେଣି। ଆଉ ଗୁଲୁଲୁ, ସରି, କିସୁ କହିଲା କି ସେ ଆସିକି ଖାଇବ କ'ଣ, ଭାତ ଡାଲି ଭଜା ତ ହବ, ସେ ଖାଇବ ଛଙ୍କା ତରକାରୀ। ତ ମୁଁ ବର୍ତ୍ତମାନ ତା ପାଇଁ ଛଙ୍କା ତରକାରୀ କରିବି। ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ ଆଉ ଏନ୍ଜୟ ବି କରିବେ। ତ ଫ୍ରେଣ୍ଡସ୍, ଛଙ୍କା ତରକାରୀ କରିବି ବୋଲି ମୋର ଟିକେ ମସଲା ବାଟିବାର ଥିଲା ନା, ଠିକ୍ ଟାଇମ୍କୁ ଲାଇନ୍ ହିଁ ପଳେଇଲା, କରେଣ୍ଟ ପଳେଇଲା। ତ ଏବେ ମୁଁ ଏଥିରେ ସବୁ ପ୍ରିପେୟାର କରିଛି ବାଟିବି ବୋଲି। ଛଙ୍କା ତରକାରୀ ପକେଇବି। ଆଜି ଗୁରୁବାର ନା, ତ ସେଥିପାଇଁ ପିଆଜ ରସୁଣ ପଡ଼ିବନି, ସାଦା ହେବ। ତ ମୁଁ ଏଥିରେ ଦେଇଛି ଟିକେ ନଡ଼ିଆ କୋରା ଆଉ ଟମାଟୋ, ଅଦା, କଞ୍ଚା ଲଙ୍କା, ବାସ୍ ଏତିକି ବାଟିକି ଛଙ୍କା ତରକାରୀ ଦେବି ଆଉ ବହୁତ ଟେଷ୍ଟି ହିଁ ଲାଗିବ। ନମ୍ରତା କରୁଛି ଭଜା ସମସ୍ତଙ୍କ ପାଇଁ। କିସୁକୁ ଭଜା ଭଲ ଲାଗେନି ନା, ତ ଭାତ ସାଙ୍ଗେ, ତ ସେଥିପାଇଁ ମୁଁ ତା ପାଇଁ ଟିକେ ଛଙ୍କା ତରକାରୀ କରୁଛି, ନହେଲେ ତ ଆଉ ସମସ୍ତେ ଭଜା ଖାଇବେ।
ପରିବା
ହୁଁ, ତ ଦହି ନା ଜଣକ ତ ଯାହା ଆଣିବେ ନିଶ୍ଚିତ ହାତ ହିଁ କଟିବ।
ଖାଇବେନି ନା ପୁଅ ଖାଇବେ ଗରମ ଅନ୍ଧାରିଆ କରିଦେଉଛି।
ସେଇ ବାସି ଭଲ।
ସେଇଟା କ'ଣ ଅଛି ଭାତ ପରା?
ସେଇଟା କାଲି ଦିନର।
ହଁ, ସେଇଥିରେ ରଖିଦେଉଛି।
ତ ଏବେ ପରିବା ଭାଜି ହେଇଗଲାଣି ନା, ତ ଏବେ ପରିବା ଭଲ କି ଭାଜି ହେଇଗଲାଣି। ଏବେ ୟାକୁ ମସଲା ଏଇଥିରେ ବସ୍ ଏମିତି ଗୁଣ୍ଡ କରି ରଖିଦେଇଛି। ଆଉ ଲାଇନ୍ ବି ପଳେଇ ଆସିଲାଣି, କିନ୍ତୁ ମୁଁ ଏଇଥିରେ ଏମିତି ବାଟିଦେଇଛି। କାଙ୍କଡ଼ଟା କାଟିଲି। ତ ଏ ପରିବାରେ ନା ମୁଁ ପକେଇଛି ଆଳୁ, ପୋଟଳ, କାଙ୍କଡ଼, ବାଇଗଣ ପକେଇବି ଆଉ ବିନ୍ ଛୁଇଁ, ବନ୍ଧାକୋବି ଏସବୁ ପକେଇଛି।
ଆଳୁ।
ଆଳୁ, ହଁ। ତ ଇଏ ଭାଜି ହେଇଗଲାଣି, ଏବେ ମସଲା ବାଟା। ହଁ, ଗାଜର ବି ପଡ଼ିଛି, ଗାଜର ବି ପଡ଼ିଛି।
ମସଲା ଦେଇଥିଲ?
ମୁଁ ନା ପରିବା ଭାଜି ହେଲା ପରେ ସେଥିରେ ମସଲା ପକେଇକି ତାକୁ କଷିକି ଆସିକି ପାଣି ଦେଇ ଦେଇଥିଲି। ଆସିକି ଏଠି ଫ୍ୟାନ୍ ତଳେ ବସିଛି ନା, ବହୁତ ଗରମ ହେଉଛି ଏବେ କଟକରେ। କାଲି ଆଉ ଆଜି ଏତେ ଗରମ। କାଲି ମୁଁ ଯେତେବେଳେ ମୁଁ ଯାଇକି ଯେଉଁଠି ବସିକି ଭିଡ଼ିଓ କରେ ଷ୍ଟଡ଼ି ରୁମ୍ରେ, ଏସି ରୁମ୍ରେ ତ ପଶିଲେ ସେଠି ନେଟୱାର୍କ ବିଲକୁଲ ବିଲକୁଲ ବି ଆସୁନି। ତ ମୁଁ ଟିକେ ଭିଡ଼ିଓ କରିବି ଇନଷ୍ଟା ଭିଡ଼ିଓ ବୋଲି ଯାଇକି ଯେତେବେଳେ ସେଇଠି ବସିଲି ନା, ସେ ଚେୟାର କି ଜୋର ତାତିଥିଲା। ଟିକିଏ ସମୟ ବି 5 ମିନିଟ୍ ପାଇଁ ବି ମୁଁ ସେଇଠି ବସିପାରିଲିନି କି କାଲି ଗୋଟାଏ ଦିନ ମୁଁ ଇନଷ୍ଟା ଭିଡ଼ିଓ କିଛି କରି ହିଁ ନାହିଁ। ଆଜି ସକାଳୁ ଉଠିକି ଟିକେ କଲି ଆଉ ସେ ପାଣି ଦେଇ ଦେଇକି ଆସିଛି। ମୁଁ ଦେଖିବି ଯଦି ଟିକେ ସିଝିଯିବନି ପରିବା ନା, ବାଇଗଣଟା ପକେଇଦେବି। ସିଝିଯିବନି ନା?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପରିବା ସବୁ ସିଝିଗଲାଣି। ଜଷ୍ଟ ଟିକେ ଆଉ ପାଣି ଦେଇଦେବି। ବାଇଗଣଟା ଟିକେ ଫୁଟିବ ନା, ତ ସେଥିପାଇଁ ଜଷ୍ଟ ଆଉ ଟିକେ ପାଣି ଦେଇଦେବି। ଆଉ ବାଇଗଣଟା ବି ପକେଇଦେବା। ତ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି, 4ଟା ନୁହଁ, 5ଟା ବାଜିଗଲାଣି। ଆଉ ଛଙ୍କା ତରକାରୀ ବି ହେଲା, ଆମେ ସମସ୍ତେ ଖାଇଲୁ, ଖାଇ ପିଇକି ଶୋଇପଡ଼ିଲୁ। ମୋର ଆଉ ଭିଡ଼ିଓ କରିବା କଥା ମନେ ନାହିଁ, ସରି। ଆଉ ଛଙ୍କା ତରକାରୀଟା ବି ଏକଦମ ମସ୍ତ ବନିଥିଲା। ମୁଁ ଟିକେ ନାକୁ କନଫ୍ୟୁଜନରେ ଥିଲି କି ମୁଁ ନଡ଼ିଆ, ଟମାଟୋ ଏମାନଙ୍କୁ ସମସ୍ତଙ୍କୁ ଭଲ କି ଗ୍ରାଇଣ୍ଡରରେ ପାଲିସ୍କି ବାଟିନି, ତ ଟେଷ୍ଟ କେମିତି ଆସିବ? କାରଣ ସେଇଥିରେ ଟିକେ ବି ଖଦ ଖଦଡ଼ିଆ ରହୁଛି ମସଲାଟା ସେଥିରେ ବାଟିଲା ବେଳେ। ତ କିନ୍ତୁ ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ନମ୍ରତା କହୁଥିଲା କି ନାଇଁ, ଟେଷ୍ଟି ହେବ। ତ ସତରେ ବହୁତ ଟେଷ୍ଟି ହେଇଥିଲା, ଛଙ୍କା ତରକାରୀ ବହୁତ ଟେଷ୍ଟି ହେଇଥିଲା। ଆଉ ତା ସାଙ୍ଗେ ସଜନା ଶାଗ ବି କରିଥିଲୁ, ନଡ଼ିଆ ପକେଇକିରି, ନଡ଼ିଆ, ହଁ, ନଡ଼ିଆ ପକେଇକି କରିଥିଲୁ, ସେ ବି ବଢ଼ିଆ ହେଇଥିଲା। ତ ମୁଁ ଆଉ କିଛି ସୁଟ୍ କରିବା କ'ଣ ମନେ ପଡ଼ିଲାନି। ଏତେ ଜୋର ଖରା ହେଉଛି ନା, ଏତେ ଗରମରେ କିଛି ମନେ ହିଁ ପଡ଼ୁନି। ବହୁତ ଜୋର ଖରା ହେଉଛି। ଏବେ ଖରା ପଳେଇଗଲାଣି, କିନ୍ତୁ ତଥାପି ଏଇଠି ବସି ହେଉନି, ଏତେ ଜୋର ଗରମ ହେଉଛି। ତ ଆଜି ବ୍ଲଗ୍ ଏଇଠି ରଖୁଛି। କାଲି ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍, ଓକେ। ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ,